ସିଏ ଏସି ରୁମ୍ରେ ବସିଥିବେ, କିନ୍ତୁ ଆମେ ଧାରଣା ଦେଇଛୁ ଆଜି ଖରାରେ। କ'ଣ ସରକାରଙ୍କୁ ଭଲ ଲାଗୁଛି ଏଇଟା? ହେଁ, ଭୋଟ ନେଲା ବେଳକୁ ତ ଭଲ ନେଇଯିବେ ଆସିକି, ଏଟା ଦେବା ହେଟା ଦେବା, ଅମକି କରିବା ସେମିତି କରିବା, ସ୍ୱର୍ଗକୁ ଉଠେଇ ଦେବେ। କିନ୍ତୁ ଏବେ ଆମେ ଯେଉଁ ଖରାରେ ବସିଛୁ, କାହିଁକି ବସିଛୁ, କାହା ପାଇଁ ବସିଛୁ ଆମେ? ଜଳ ଦିବସ ଆଜି, କିନ୍ତୁ ପାଣି ନାହିଁ। ଆମ ଗଗରା ବାଲ୍ଟି ସବୁ ଫାଙ୍କା ପଡ଼ିଛି।
ପାଣି ପାଇଁ ରାସ୍ତାରୋକ, ଗଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଆମେ ବର୍ତ୍ତମାନ ଦେଖାଇବୁ ମୋ ସହଯୋଗୀଙ୍କୁ। ଇଏ ହେଉଛି ନରସିଂହପୁର ପଞ୍ଚାୟତ ଆଡ଼ିଆଖୁଣ୍ଟା ଗାଁର ଶତାଧିକ ମହିଳାମାନେ ନିଜର ପାଣି ସମସ୍ୟା ପାଇଁ ରାସ୍ତାରେ ବାଧ୍ୟ ହୋଇ ଗଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଯେହେତୁ ହେଉଛି ବିଶ୍ୱ ଜଳ ଦିବସ, କିନ୍ତୁ ଜଳ ଦିବସରେ ଏକ ଚିତ୍ର ଦେଖିବାକୁ ମିଳିଛି ଯାହାକି ଦୁଃଖଦ। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ହେଉଛି ମାଉସୀ ଜଳ ଦିବସ। ଜଳ ଦିବସରେ ବିଭିନ୍ନ ଗାଁ ଗୁଡ଼ିକ ମାନେ ପାଣି ପାଇଥାନ୍ତି, କିନ୍ତୁ ଆପଣମାନେ କିସ ଅସୁବିଧା ହେଉଛି ରାସ୍ତାରୋକ କରୁଛନ୍ତି?
ଆମର ଅସୁବିଧା ହେଉଛି ପିଇବା ପାଇଁ ପାଣି ନାହିଁ। ଗାଁର କୌଣସି ସୁବିଧା ନାହିଁ, କୌଣସି ପାଣିର ସଂସ୍ଥା ବି ନାହିଁ ଆମ ଗାଁରେ। ଯଦି ବି ଗୋଟେ ଗୋଟେ ବସେଇଥିଲେ ଗଭର୍ଣ୍ଣମେଣ୍ଟ ପାଇପ୍, ସେ ପାଇପ୍ରେ ପାଣି କନେକ୍ସନ୍ ନାହିଁ। ହେଲା, ସରକାର ବସିଛନ୍ତି ଘରେ, ସିଏ ଏସି ରୁମ୍ରେ ବସିଥିବେ, କିନ୍ତୁ ଆମେ ଧାରଣା ଦେଇଛୁ ଆଜି ଖରାରେ। କ'ଣ ସରକାରଙ୍କୁ ଭଲ ଲାଗୁଛି ଏଇଟା? ହେଁ, ଭୋଟ ନେଲା ବେଳକୁ ତ ଭଲ ନେଇଯିବେ ଆସିକି, ଏଟା ଦେବା ହେଟା ଦେବା, ଅମକି କରିବା ସେମିତି କରିବା, ସ୍ୱର୍ଗକୁ ଉଠେଇ ଦେବେ। କିନ୍ତୁ ଏବେ ଆମେ ଯେଉଁ ଖରାରେ ବସିଛୁ, କାହିଁକି ବସିଛୁ, କାହା ପାଇଁ ବସିଛୁ ଆମେ? ଏଇଟା ଦେଖାଯାଉନି ତାଙ୍କ ଆଖିକୁ, ପ୍ରଶାସନ ଆଖିକୁ? ହଁ, ଆମର ଦାବି ପୂରଣ ହଉ, ଆମକୁ ଆମ ଗାଁକୁ ପାଣି ଦିଅନ୍ତୁ, ନହେଲେ ଆମେ ଏଇ ରାଜରାସ୍ତାରେ ଓହ୍ଲେଇକି ବସିଥିବୁ। ଆମେ ଏଇ ଖରାରେ ଉଠିବୁ ନାହିଁ। ଆମେ ଆମ ଦାବି ପୂରଣ କରନ୍ତୁ, ତାପରେ ଯାଇକି ଆମେ ଉଠିବୁ। ସରକାରକୁ ଦେଖାଯାଉନି ଆଖିକି? ଆଜି ପର୍ଯ୍ୟନ୍ତ ବି ଗାଁରେ ଏଇ ସମସ୍ୟା ରହିଛି। କୋଉ ଗାଁରେ ଏ ସମସ୍ୟା ରହିଛି ଆଜି ପର୍ଯ୍ୟନ୍ତ? କାମ ପାଣି କାହିଁକି ଆଜି ପର୍ଯ୍ୟନ୍ତ ସରକାର ସବୁ ସୁବିଧା କରୁନାହାନ୍ତି ଆମକୁ? ଏଇ ଯୋଉ ଖରାରେ
ଆଜି ହେଉଛି ଆଜି ମାସ ବିଶ୍ୱ ଜଳ ଦିବସ। ଜଳ ଦିବସରେ ପାଣି ପିଇବା କଥା, ଘର ରହିବା କଥା,
କିନ୍ତୁ ଜଳ ଦିବସ ଆଜି, କିନ୍ତୁ ପାଣି ନାହିଁ। ଆମ ଗଗରା ବାଲ୍ଟି ସବୁ ଫାଙ୍କା ପଡ଼ିଛି। ଆମେ ଆଜି ଖରାରେ ବସିକି ଏଠି ଅନଶନ କରୁଛୁ। କାହିଁକି କରୁଛୁ, କୋଉଥିପାଇଁ କରୁଛୁ? ସରକାର ଦେଖାଯାଉନି ଏଇଟା ଆଖିକି?
କେବେଠୁ ପାଣି ପାଉନାହାନ୍ତି? ଏମିତି ଅସୁବିଧା?
8 ବର୍ଷ ହେଲାଣି ପାଣି ପାଉନି ଏଇ ଗାଁରେ। ଚୁଆ ପାଣି ପିଉଛୁ ଆମେ, କୂଅ ପାଣି, ଟ୍ୟୁବୱେଲ୍ ପାଣି ବି। ଟ୍ୟୁବୱେଲ୍ ଯଦି ବସାଗଲା, ଟ୍ୟୁବୱେଲ୍ ପାଣି ବାହାରୁନି, ଗୁଳିଆ ପାଣି ବାହାରୁଛି, ପୋକା ପାଣି ବାହାରୁଛି। ଦୁନିଆ ରୋଗରେ ଆମେ ସମ୍ମୁଖୀନ ହେଉଛୁ। କାହିଁକି? ହଁ, ଆସି ଭୋଟ ନେଲା ତ ଭଲ କଥା, ଏଟା କହିବା ସେଟା କରିବା କହିକି ହେଉଛି ଆସି ଭୋଟ ନେଇଯାଉଛନ୍ତି। କାହିଁକି ନେଇଯାଉଛନ୍ତି ଆଜି?
ଏ ନିକଟରେ ବସୁଧା ଯୋଜନା ଅଛି, ପାଣି
ବସୁଧା ବି ନାହିଁ। ଆମ ଗାଁରେ ବସୁଧା ନାହିଁ, କିଛି ସଂସ୍ଥା ନାହିଁ ଆମ ଗାଁରେ।
କ'ଣ ପାଣି ପାଇପ୍ ପଶିଛି ନା ନାହିଁ?
ପାଇପ୍ ବସିଛି, କିନ୍ତୁ ପାଇପ୍ରେ ପାଣି ନାହିଁ, ପାଣି ଛାଡ଼ୁନାହାନ୍ତି।
ତ ଅଧିକାରୀକୁ ଜଣାଇଛନ୍ତି ଏ ସମସ୍ୟା?
ହଁ, ଆମେ ଅଧିକାରୀଙ୍କୁ ଜଣେଇଛୁ। ଅଧିକାରୀ କହିଲେ ବସେଇବା, ଏଇ 2 ଦିନ ଯାଉ, 3 ଦିନ ଯାଉ, ଆମକୁ ଏଇଭଳିଆ କହିକି ସମୟ ଗଡ଼େଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଆମ ଗାଁକୁ ଛାଡ଼ି ନାହାନ୍ତି।
ନିହାତି ଭାବରେ ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ମଧ୍ୟ କୌଣସି ପାଣିର ସମସ୍ୟା ପାଇଁ କୌଣସି ଅଧିକାରୀ ଏଠାକରେ ପହଞ୍ଚି ନାହାନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରି ଆଉ କିଛି ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, ଏଇ ଯେଉଁ ଗଗରା ବାଲ୍ଟି ଧରିକି ବସିଛନ୍ତି ପାଣିର ସମସ୍ୟା ନେଇକି ଖରାରେ ବସିଛନ୍ତି, କିନ୍ତୁ ଖରାରେ ବସିଛନ୍ତି, କଷ୍ଟ ହେଉନାହିଁ ନିଜକୁ?
କଷ୍ଟ ହେଲେ ବି କ'ଣ ହେବ? ଆମର ଛୁଆ ପିଲା ଯେ ପାଣି ପାଉନାହାନ୍ତି, ଆମେ କ'ଣ କରିବା? ଆମକୁ ସୁବିଧା କରନ୍ତୁ, ଆମ ଦାବି ପୂରଣ କରନ୍ତୁ, ଆମେ ଏଇଠି ବାଟରୁ ହଟିଯିବା। ଆମର ଦାବି ପାଣି, ପାଣି ସୁବିଧା କରିଦିଅନ୍ତୁ। ଆମର ଟ୍ୟୁବୱେଲ୍ର ପାଣି ଅପରିଷ୍କାର ଆସୁଛୁ, ଗୋଳିଆ ଆସୁଛୁ। ଆମର ହେଉଛି ପାଇପ୍ ବସେଇଲେ ପାଣି ନାହିଁ, ପାଇପ୍ରେ ପାଣି ଛାଡ଼ୁନାହାନ୍ତି। ପାଖ ଗାଁରେ ପାଣି ଦେଲେ ଆମର କ'ଣ ଏଇଠି ଏତିକି ଏଇ 200 500 ଲୋକ ପାଇଁ କ'ଣ ପାଣି ସୁବିଧା କରିପାରିବେନି? ଆମର କ'ଣ ନରସିଂହପୁର ପଞ୍ଚାୟତର ଆମର କେହି ବୁଝୁନାହାନ୍ତି। ଆମେ କ'ଣ ନରସିଂହପୁର ପଞ୍ଚାୟତ ହେଲେ ବୋଲି ଏପଟେ ମାଟିଆଳି ପଞ୍ଚାୟତ ଲୋକ ସବୁ ପାଉଛନ୍ତି, ନରସିଂହପୁର ପଞ୍ଚାୟତରେ ଆମର ସେପାର ରହିଗଲେ, ଆମେ କ'ଣ ନଦୀ ଏପାର ରହିଲେ ବୋଲି ଆମ କଥା ବୁଝିବେନି କେହି? ହେଁ, ଆମର ପାଣି ପାଇଁ କିଛି ସୁବିଧା ନାହିଁ।
ଏ ସରକାର ଅଧିକାରୀଙ୍କୁ ଜଣାଇଛନ୍ତି?
ସବୁ ଜଣେଇଛନ୍ତି, ସବୁ ଆସୁଛନ୍ତି, କହୁଛନ୍ତି ଏଇ 2 ଦିନ ପରେ ଛାଡ଼ିବେ। ଦେଲା ଷ୍ଟ୍ରାଇକ୍ କଲେ ଛାଡ଼ିଲେ, କିନ୍ତୁ ବେଲେ ନୁଟେ ପାଣି ଆସିଲା, କିନ୍ତୁ ଷ୍ଟ୍ରାଇକ୍ କରି ରଖିଦେଲେ, ଆଜି ଯାଏଁ ଦେଉନାହାନ୍ତି। ଯେହେତୁ ଦେଉନାହାନ୍ତି, ଆମେ ସେଥିପାଇଁ ଆଜି ଅନଶନ କରୁଛୁ। ଆମକୁ ପାଣି ସୁବିଧା କରିଦିଅନ୍ତୁ, ଆମେ ଏଠି ଅନଶନ ଉଠିଯିବୁ।
ଆଜି ହେଉଛି ବିଶ୍ୱ ପାଣି ଦିବସ ବା ଜଳ ଦିବସ। ଜଳ ଦିବସରେ କିନ୍ତୁ ପାଣିର ସମସ୍ୟା ରହୁଛି, କ'ଣ କହିବେ?
ମେନ୍ ତ ହେଉଛି ଜଳ ନା, ଜଳ ହିଁ ଜୀବନ। ଯଦି ଆମର ଜଳ ନ ଦେବେ, ଆମ ପିଲା ଛୁଆ ଖାଇକି ସ୍କୁଲ ଯିବେ? ଆଜି ସବୁ କିଛି ଅଛି, ଏ ଖରା ଫୁଟିଲାଣି, ଟ୍ୟୁବୱେଲ୍ ତ ପାଣି ଆହୁରି ଶୁଖିଯିବ, ଯାହା ଟିକେ ଆମେ ପାଉଛୁ ପୁରା ଶୁଖିଯିବ। ପାଇପ୍ ପାଣି ଦେଲେ ପାଇପ୍ ପାଣି ନାହିଁ, ସୋଲାର ପାଣି ନାହିଁ, କ'ଣ ହେଉଛି? ଆମକୁ ସୁବିଧା କରିଦିଅନ୍ତୁ।
ଆଗକୁ ଗ୍ରୀଷ୍ମ ଋତୁ ଅଛି, କିଭଳି ଭାବରେ ଚଳିବେ ନିଜକୁ?
ସେତେବେଳେ ତ ଆହୁରି ଗୋଳିଆ ହେଇଯିବ, ସେତେବେଳେ ନାଳ ପାଣି ଗୋଳିଆ ହେବ କି ଆମର ଟ୍ୟୁବୱେଲ୍ରେ ବି ପାଣି ଆହୁରି ଗୋଳିଆ ହେବ, ଶୁଖିଯିବ, ସବୁ କିଛି ଆମେ ହଇରାଣ ନା। ଆମକୁ ସୁବିଧା କରିଦିଅନ୍ତୁ।
କ'ଣ ଦାବି ରଖିବେ ଆପଣ?
ଆମର ଦାବି ପାଣି ଆମକୁ ସୁବିଧା କଲେ ଆମେ ଏବେ ଅନଶନ ଭାଙ୍ଗିଦେବୁ। ଆମର ଏତିକି ହିଁ ଆମର ଅନୁରୋଧ। ଆମର ଦାବି ହିଁ ପାଣି ଦିଅନ୍ତୁ।
ଆଜି ଯେଉଁ ଧାରଣା ବସିଛନ୍ତି, ଅଧିକାରୀଙ୍କୁ ଜଣାଇଲେଣି ନାହିଁ?
ହଁ, ଜଣା ହେଇଛି, ଜଣେଇଥିଲେ, ସେ ତ ପୁରା ଆସିଲେନି, ଆସୁନାହାନ୍ତି, ବୁଝୁନାହାନ୍ତି।
ନିହାତି ଭାବରେ ଶୁଣୁଥିବେ, ଧାରଣା ଦେବା ପାଇଁ ମଧ୍ୟ ସେ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ତା'ର ସମସ୍ୟା ସମାଧାନ ପାଇଁ ମଧ୍ୟ ବାରମ୍ବାର ନିବେଦନ କରିଥିଲେ, କିନ୍ତୁ ତା'ର କୌଣସି ସମାଧାନ ହୋଇନାହାନ୍ତି। ଯେହେତୁ ଆଜି ମାର୍ଚ୍ଚ 22, ଯେହେତୁ ବିଶ୍ୱ ଜଳ ଦିବସ, କିନ୍ତୁ ଜଳର ସମସ୍ୟା ନାହିଁ ଆଜି ରାଜରାସ୍ତାରେ ଅଛନ୍ତି ମହିଳାମାନେ, କିନ୍ତୁ ତାଙ୍କର ପାଣିର ସମସ୍ୟା ସମାଧାନ ନ କରିବା ପର୍ଯ୍ୟନ୍ତ ସେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।